ଏଇଟା ହିଁ ତାଙ୍କ ଭଲ ପାଇବା ଏକ୍ସପ୍ରେସ୍ କରିବାର ହୁଏ, ଯେଉଁଟା ଆର୍ୟନ କେବେ ମୁହଁ ଖୋଲି କହିନାହାନ୍ତି।
ସୋନା, ମୁଁ ତୁମ ଅଫିସ୍ ବାହାରେ ଅଛି, ଟିକେ ଶୀଘ୍ର ଆସ।
ସରି ଆର୍ୟନ, ମୁଁ ଏବେ ଯାଇପାରିବିନି। 5 ମିନିଟ୍ ପରେ ମୋ ଲାଇଭ୍ ଶୋ ଷ୍ଟାର୍ଟ ହେଇଯାଉଛି।
I don't care. ମୁଁ ତୁମକୁ ଦେଖା କରିବାକୁ ଆସିଛି ଆଉ ତୁମକୁ ଆସିବାକୁ ପଡ଼ିବ, ଯାହା ବି ହେଇଯାଉ।
ଆର୍ୟନ, ତମେ ଶୁଣୁଛ ତ?
ସୋନା, ତୁମ ଅଫିସ୍ ବାହାରେ କିଛି ଗୁଣ୍ଡା ଆଟାକ୍ କରିଛନ୍ତି। ମୁଁ ଯାଉଛି, ସେମାନଙ୍କୁ ଭଲସେ ଲେସନ୍ ଶିଖେଇବି।
ତମକୁ ମୋ ରାଣ, ତମେ କାର ବାହାର ନା, ସିକ୍ୟୁରିଟି ତାକୁ ହ୍ୟାଣ୍ଡେଲ୍ କରିବ।
ମୁଁ ଏ ରାଣ ଫାଣ କିଛି ବି ଜାଣିନି ସୋନା। ମୁଁ ତୁମକୁ ବିପଦରେ ପକେଇ ପାରିବିନି। ପ୍ଲିଜ୍ ତୁମେ ଟିକେ ବୁଝିବାକୁ ଚେଷ୍ଟା କର।
ମୋତେ ବିଶ୍ୱାସ କର, ମୋର କିଛି ବି ହବନି। ସିକ୍ୟୁରିଟି ତାକୁ ହ୍ୟାଣ୍ଡେଲ୍ କରିବ। ପ୍ଲିଜ୍, ମୁଁ ରାଣ ଉପରେ ବିଲିଭ୍ କରେ, ତେଣୁ ତମେ ମାନିବ। ପ୍ଲିଜ୍, ଆମ ବନ୍ଧୁତାର ରାଣ।
ସୋନା, ତମେ ମୋତେ ଇମୋସନାଲି ବ୍ଲାକମେଲ୍ କରୁଛ। ହଉ ଠିକ୍ ଅଛି, ମୁଁ ବାହାରେ ୱେଟ୍ କରୁଛି। କିନ୍ତୁ ଗୋଟେ କଥା ମନେ ରଖ, ସବୁ କିଛି କ୍ଲିୟର ନ ହେବା ଯାଏ ତମେ ଅଫିସରୁ ବାହାରକୁ ଜମା ବି ବାହାରିବନି, ବୁଝିଲ?
ତମ କଥା ମାନିବି mister Awesome. Take care.
Okay, take care also.
ଏବେ ତ କିଛି କୁହ।
ସୋନା, ମୋର ତମ ସାଙ୍ଗରେ କିଛି ବି କଥା ହେବାର ନାହିଁ।
ମିଷ୍ଟର ଅସମ, ଦେଖ, ଯାହା ବି ସବୁ କିଛି ହେଲା ସେ ବାସ୍ ଏମିତି।
ବାସ୍ ଏମିତି? ତମେ ମୋତେ ବୁଝିବାକୁ ଚେଷ୍ଟା କରନି ସୋନା। ମୁଁ ନିଜେ ଆଜି ମୋ ନିଜ ଆଖିରେ ଦେଖିଛି ତମ କାମ କେତେ ଡେଞ୍ଜରିୟସ୍। ଆଜି ସେ ଗୁଣ୍ଡାମାନେ ତମ ଅଫିସ୍ ବାହାରେ ଭଙ୍ଗାରୁଜା କଲେ, କାଲି ଯଦି ତମ ଅଫିସ୍ ଭିତରୁ ପଶି ତମ ସହିତ।
ଏଇଟା ହିଁ ତାଙ୍କ ଭଲ ପାଇବା ଏକ୍ସପ୍ରେସ୍ କରିବାର ହୁଏ, ଯେଉଁଟା ଆର୍ୟନ କେବେ ମୁହଁ ଖୋଲି କହିନାହାନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।